ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 5ଟା ଆଉ ମୁଁ ଉଠିକି ଫ୍ରେଶ୍ ହେଇକି ଆସିଯାଇଛି ମୋର କିଚେନ୍କୁ, ଯାହାକି ବନେଇବା ପାଇଁ ଗୁନୁ ମାମା ଆଉ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ। ତ ସାଙ୍ଗମାନେ, ଆଜି ମାନେ ହେଉଛି କି ଗୁରୁବାର, ତ ଗୁନୁ ମାମା ଆଉ ହଜବେଣ୍ଡଙ୍କ ପାଇଁ ବନେଇବି, ମୋ ପାଇଁ ତ ବନେଇବିନି, କାହିଁକିନା ମୋର ଆଜି ଯେହେତୁ ଅଛି ଫାଷ୍ଟିଂ। ତ ସେଥିଲାଗି ନା ସାଙ୍ଗମାନେ, ତ ଗୁନୁ ମାମାଙ୍କର କାଲି ଡିମାଣ୍ଡ ଥିଲା କି ନାଇଟ୍ରେ କି ମାମା, ତୁମେ ମୋତେ ସ୍ୟାଣ୍ଡୱିଚ୍ ବନେଇକି ଦେବ, ଯେଉଁଟାକି ଆଳୁ ସ୍ୟାଣ୍ଡୱିଚ୍। ତ ମୁଁ କହିଥିଲି ହଉ ଠିକ୍ ଅଛି। ତ ହଜବେଣ୍ଡ ପଚାର, ତ ହଜବେଣ୍ଡ କହିଥିଲେ ଯେହେତୁ ମୁଁ ଲେଟ୍ରେ ଯିବି ତ ମୁଁ ଘରେ ଖାଇଦେଇକି ହିଁ ଯିବି। ତ ଲେଟ୍ରେ ଯିବାର କାରଣ ନା ସାଙ୍ଗମାନେ, ଆଜି ଆମକୁ ଟିକେ ହସ୍ପିଟାଲ ଯିବାର ଅଛି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତ ସେଥିଲାଗି। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ନା ଟିକେ ମୋତେ ରିଲାକ୍ସ ମିଳିଥିଲା ଆଉ ଫ୍ରିରେ ମୁଁ ଆଜି ବ୍ରେକଫାଷ୍ଟଟା ବନେଇଥିଲି। ଆଉ ମୁଁ ବନେଇଥିଲି ଆଳୁ ସ୍ୟାଣ୍ଡୱିଚ୍, ଯେଉଁଟାକି ନା ସାଙ୍ଗମାନେ, ତ କେମିତି ବନେଇଲି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଯେବେ ଟିଫିନ୍ ବକ୍ସ ମାନେ ବନେଇକି ଦେବାକୁ ଚାହିଁବେ ତ ଆରାମସେ ହିଁ ବନେଇକି ଦେଇପାରିବେ। ଆଉ ପ୍ରଥମତଃ ସାଙ୍ଗମାନେ, ମୁଁ ସିଝା ଆଳୁକୁ ମାନେ ଫ୍ରିଜ୍ରେ ଆଭେଲେବୁଲ୍ ଗୋଟେ ହଉ କିମ୍ବା ଦୁଇଟା ହଉ ରଖିଥାଏ, ଯେତେବେଳେ ମାନେ ଅଚାନକ କିଛି ବନେଇବାକୁ ଇଚ୍ଛା ହୁଏ, ତ ସ୍ନାକ୍ସ ହଉ କିମ୍ବା ଲଞ୍ଚ ହଉ କିମ୍ବା ଡିନର୍, ତ ଆଳୁ ସିଝା ରହିଲେ ନା ପ୍ରଥମେ ତ ମାନେ ବନେଇବା ପାଇଁ କିଛି ନା କିଛି ମାନେ ଆଇଡ଼ିଆ ଆସିଯାଇଥାଏ। ତ ସେମିତି ମୁଁ ଆଳୁ ମାନେ ସିଝା ରଖିଥିଲି। ତ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ତ ଫ୍ରାଏ କଲା ପରେ ଟମାଟୋକୁ ଦେଇକି ଫ୍ରାଏ କରିଥିଲି। ତାପରେ ଯେଉଁ ସିଝା ଆଳୁ ତାକୁ ମୁଁ ଦେଇକି ତ ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡ଼ର, ଜିରା ଲଙ୍କା ପାଉଡ଼ର ଆଉ ତା ସହିତ କସ୍ତୁରୀ ମେଥି ଦେଇକି ତ ଆଳୁଟାକୁ ମାନେ ଭଲ ଭାବରେ ମସଲା ସହିତ କଷି ନେଇଥିଲି। ତାପରେ ଏଇଠି ମୁଁ ବ୍ରେଡ଼୍ରେ ସାଙ୍ଗମାନେ ଗୋଟେ ସାଇଡ଼୍ରେ ଟମାଟୋ କେଚପ୍ ସହିତ ମେୟୋନିଜ୍କୁ ମିଶାଇକି ତ ଭଲ ଭାବରେ ହିଁ ତ ଗୋଟେ ସାଇଡ଼୍ରେ ଲଗେଇଥିଲି। ଆପଣ ଚାହିଁବେ ଯଦି ଗ୍ରୀନ୍ ଚଟଣି ବି ଘରେ ବନେଇକି ମାନେ ୟୁଜ୍ କରିପାରିବେ। ତ ୟା ପରେ ଗୋଟେ ସାଇଡ଼୍ରେ ଯେଉଁ ମୁଁ ଆଳୁକୁ ମାନେ ମସଲା ସହିତ କଷିକି ରଖିଥିଲି, ତ ସେଇ ଆଳୁକୁ ଥଣ୍ଡା ହେଇଯିବା ପରେ ତ ଏଇଠି ନା ସାଙ୍ଗମାନେ ପୁରା ବ୍ରେଡ଼୍ ଉପରେ ପୁରା ବଢ଼ିଆ ଭାବରେ ଲଗେଇ ନେଲି। ତ ତା ଭିତରେ ନା ସାଙ୍ଗମାନେ, ସ୍ୟାଣ୍ଡୱିଚ୍ ପ୍ୟାନ୍ଟାକୁ ତ ମୁଁ ଗରମ କରିନେଇଥିଲି। ତ ଗରମ ହେଇଯିବା ପରେ ଏଇଠି ବଟର୍ ସାହାଯ୍ୟରେ ଏଇଠି ମୁଁ ବ୍ରେଡ଼୍କୁ ଦେଇକି ଓଲଟ ପାଲଟ କରିକି ତ ଫାଇନାଲି ସାଙ୍ଗମାନେ ଏଇଠି ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ଏଇଠି ଚାକୁ ସାହାଯ୍ୟରେ ମୁଁ ଏଇଠି କାଟି ନେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଥିରେ ନା ସାଙ୍ଗମାନେ କିଛି ବି ହିଁ ମେହନତ ନାହିଁ, ପୁରା ଦେଖିପାରୁଥିବେ ବହୁତ କମ୍ ସମୟ ଭିତରେ ଏଇଠି ଦେଖିପାରୁଥିବେ ରେଡ଼ି ହେଇଗଲା। ତ ୟାପରେ ମୁଁ ଏଇଠି ଗୁନୁ ମାମାଙ୍କ ପାଇଁ ଟିଫିନ୍ ବକ୍ସରେ ମାନେ ବଟର୍ ପେପର୍ ସାହାଯ୍ୟରେ କଭର୍ କରିକି ତ ମୁଁ ଏଇଠି ପ୍ୟାକ୍ କରି ନେଉଛି। ତ ଟମାଟୋ କେଚପ୍ ସହିତ ନା ସାଙ୍ଗମାନେ ଟିଫିନ୍ ବକ୍ସଟି ମୁଁ ଏବେ ଗୁନୁ ମାମାଙ୍କର ରେଡ଼ି କରିନେଲି। ଆଉ ଏବେ ଚାଲିଲି ଗୁନୁ ମାମାଙ୍କୁ ଉଠେଇକି ରେଡ଼ି କରିବା ପାଇଁ। ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ମୁଁ ଉଠେଇକି ଏବେ ରେଡ଼ି କରିସାରିଛି ଆଉ ଗୁନୁ ମାମା ବିଲକୁଲ ରେଡ଼ି। ତ ଆଉ ଅଟୋକୁ ୱେଟ୍ କରିଛନ୍ତି, ଅଟୋ ଆସିଲା ପରେ ଗୁନୁ ମାମା ସ୍କୁଲ ଯିବେ ହେରି। ତ ସାଙ୍ଗମାନେ, ଗୁନୁ ମାମା ସ୍କୁଲ ଯିବା ପରେ ଡେଲି ଯେମିତି ମୁଁ ଚା ରେଡ଼ି କରିଥାଏ, ତ ସେମିତି ଆଜି ବି ମୁଁ ଚା ରେଡ଼ି କରିନେଲି। ତ ଏବେ ମୁଁ ଚାଲିଲି ଚାକୁ ପିଇବା ପାଇଁ। ତ ସାଙ୍ଗମାନେ, ଚା ପିଇବା ଟାଇମ୍ରେ ଦେଖିଲି କପଡ଼ା ବହୁତ ସାରେ ମାନେ ଥିଲା, ଯାହାକି ଫୋଲ୍ଡିଂ କରିବା ପାଇଁ। ତ ଭାବିଲି ଚା ପିଇବା ସହିତ କପଡ଼ାକୁ ବି ଫୋଲ୍ଡିଂ କରିଦେବି। ଆଉ ଏବେ ଯେହେତୁ ନା ସାଙ୍ଗମାନେ ଏଠି ବର୍ଷା ହେଉଛି, ଆଉ ଆପଣମାନେ ତ ନ୍ୟୁଜ୍ରେ ହିଁ ଦେଖିଥିବେ କି ଉତ୍ତରାଖଣ୍ଡରେ ମାନେ ବାଦଲ ଫାଟିକି ବର୍ଷା ହେଇଛି। ତ ଯେହେତୁ ଆମେ ତ ପାଖାପାଖି ରହୁଛୁ, ତ ସେଥିଲାଗି ନା ଏଠି କଣ୍ଟିନ୍ୟୁ ବର୍ଷା ହେଉଛି। ତ ବର୍ଷା ହେବା ଲାଗି ନା ସାଙ୍ଗମାନେ କପଡ଼ା ମାନେ ଶୁଖିବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ଏବେ କପଡ଼ା ମୁଁ କ୍ଲିନ୍ କଲେ ସବୁ ରୁମ୍ରେ ହିଁ ଶୁଖାଉଛି ପଙ୍ଖା ଲଗେଇକି। ତ ସେମିତି 2 ଦିନ ହେଲା କପଡ଼ା ସବୁ ମାନେ ପଙ୍ଖା ଲଗେଇକି ଶୁଖାଉଥିଲି। ତ କପଡ଼ାକୁ ସବୁ ଫୋଲ୍ଡିଂ କରିକି ରଖିଦେଲି। ତାପରେ ନା ସାଙ୍ଗମାନେ, ତ କାଲି ଇଭିନିଂରେ ହଜବେଣ୍ଡ କ୍ୟାଣ୍ଟିନ୍ ଯାଇଥିଲେ, ଯାହାକି କିଛି ଜିନିଷ ନେଇକି ଆସିଥିଲେ। ତ ମୁଁ ଚେକ୍ କରିନଥିଲି, ତ ଏଇଠି ଫାଇନାଲି ଆସିଗଲି ତ ସେସବୁ ଜିନିଷକୁ ଚେକ୍ କରିବା ପାଇଁ। ଆଉ ଏଇଠି ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି, କାହିଁକିନା ମୁଁ ଯେହେତୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଇଠି ରୁମ୍ ଫ୍ରେଶନର୍ ଆଣିଥିଲେ। ତାପରେ ଏଇଠି ଥିଲା କି ମିଲ୍କ ପାଉଡ଼ର, ଯେଉଁଟାକି ମିଲ୍କ ପାଉଡ଼ର ଥିଲା, ଯେହେତୁ ମାନେ କ୍ୟାଣ୍ଟିନ୍କୁ ଆସିଥିଲା ତ ନେଇ ଆସିଥିଲେ। ତାପରେ ଏଇଠି ନା ସାଙ୍ଗମାନେ, ଯେଉଁଟାକି ଚିଲି ସସ୍ ଏଥିରୁ 2ଟା ହିଁ ନେଇକି ଆସିଛନ୍ତି। ତ ୟାପରେ ନା ସାଙ୍ଗମାନେ, ଏଇଟା ହେଉଛି କି ଫଏଲ୍ ପେପର୍, ଯେଉଁଟାକି ନା ସାଙ୍ଗମାନେ 1 କେଜିର ଏଇଟା ନେଇକି ଆସିଲେ ନା ବହୁତ ଦିନ ହିଁ ଯାଏ ହେରି। ଆଉ ଏଠି ମାନେ ଏଇଟା ବଡ଼ଟା ବି ବହୁତ କମ୍ ଆସେ। ଆଉ ଯେବେ ମୁଁ ଆସେ ତ ହଜବେଣ୍ଡକୁ ମୁଁ କହିଥାଏ, ଯେବେ ବଡ଼ ଆସିବ ତ ନେଇ ଆସିବ।
ତ ସେମିତି ହଜବେଣ୍ଡ ଏଇଟା ନେଇ ଆସିଛନ୍ତି। ତା ସହିତ ହଜବେଣ୍ଡ ତାଙ୍କ ପାଇଁ ଗୋଟେ ପରଫ୍ୟୁମ୍ ନେଇକି ଆସିଛନ୍ତି। ତ ଏଇଟା ମୁଁ ଏଠି ଟିକେ ସ୍ମେଲ୍ କରୁଥିଲି, ତ ଟିକେ ଚଳିଲା ଟାଇପ୍ର ହିଁ ଥିଲା। ତ ତାପରେ ନା ସାଙ୍ଗମାନେ, ନେଇକି ଆସିଛନ୍ତି ରୁମ୍ ଫ୍ରେଶନର୍। ତ ରୁମ୍ ଫ୍ରେଶନର୍ ମୁଁ ହଜବେଣ୍ଡଙ୍କୁ କହିଥିଲି ଯେ ରୁମ୍ ଫ୍ରେଶନର୍ ନେଇକି ଆସିବ, ତ ସେଥିଲାଗି ସେ ଗୋଟେ ହିଁ ରୁମ୍ ଫ୍ରେଶନର୍ ନେଇକି ଆସିଛନ୍ତି। ତ ବାସ୍ ରହିଲା ଏତିକି ଜିନିଷ, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତାପରେ ନା ସାଙ୍ଗମାନେ, ମୁଁ ଷ୍ଟାର୍ଟ କରିନେଲି ଯାହାକି ରୁମ୍ କ୍ଲିନ୍ ମାନେ କରିବା କାମ। ହଜବେଣ୍ଡ ନା ସାଙ୍ଗମାନେ ଏବେ ଶୋଇଛନ୍ତି ସେପଟ ରୁମ୍ରେ, ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଏପଟ ରୁମ୍ କ୍ଲିନ୍ କରିନେଲି ପ୍ରଥମେ। ତ ହଜବେଣ୍ଡ ଉଠିଲା ପରେ ସେପଟ ରୁମ୍ ହିଁ କ୍ଲିନ୍ କରିବି, ତ ସେଇଟାକୁ ଭାବିକି ତମେ ଏବେ ଫଟାଫଟ ମାନେ କ୍ଲିନିଂ କରିନେଉଛି। ତ କ୍ଲିନିଂ କରିସାରିଲା ପରେ ପୁଣି ରେଡ଼ି ହେଇକି, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ଯିବାକୁ ଅଛି କି ହସ୍ପିଟାଲ, ତ ହସ୍ପିଟାଲ ଯିବାକୁ ହିଁ ପଡ଼ିବ। ତ ସେଥିଲାଗି ନା ସାଙ୍ଗମାନେ, ଫଟାଫଟ ମୁଁ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିନେଲି। କମ୍ପ୍ଲିଟ୍ କରିବା ସହିତ ଗାଧେଇକି ତ ଠାକୁର ପୂଜା କରିକି, ତ ଏଇଠି ନା ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ରେଡ଼ି କରିନେଉଛି ଯାହାକି ହଜବେଣ୍ଡଙ୍କ ପାଇଁ। ତ ହଜବେଣ୍ଡ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ହସ୍ପିଟାଲ ଯିବୁ।
ସାଙ୍ଗମାନେ, ଏବେ ନା ମୁଁ ଜଷ୍ଟ ଆସିଗଲି ଯାହାକି ହସ୍ପିଟାଲରୁ, ଆଉ ମେଡ଼ିସିନ ଆଉ ତା ସହିତ ପନିର ଆଉ କ୍ଷୀର ନେଇକି ଆସିଯାଇଛି। କାହିଁକିନା କ୍ଷୀର କ'ଣ, ମୁଁ ଯେହେତୁ ଯାଇଥିଲି ହେରି, କ୍ଷୀରବାଲା ଆସିଥିଲେ, କିନ୍ତୁ ମୁଁ ଯେହେତୁ ନଥିଲି କ୍ଷୀର ରଖି ହେଇନି, ତ ସେଥିଲାଗି କ୍ଷୀର ନେଇକି ଆସିଲି ହେରି। ତ ବାକି ଏବେ ମୁଁ ଚାଲିଲି କି ବନେଇବି ଲଞ୍ଚ। ଏବେ ନା ସାଙ୍ଗମାନେ, ଟାଇମ୍ ହେଲାଣି କି 11:40। ଆଉ ଏବେ ଦେଖିପାରୁଥିବେ ରୁମ୍ର ହାଲତ। ଯେହେତୁ ହଜବେଣ୍ଡ ଶୋଇଥିଲେ, ତ ବେଡ଼ସିଟ୍ ବଗେରା କ୍ଲିନ୍ କରିନଥିଲି, ତ ରୁମ୍ର ହାଲତ ବହୁତ ହିଁ ଖରାପ ଅଛି। ତ ଆଗ ମୁଁ ଯାଉଛି ଭାତ ଡାଲମାଟା ବସେଇଦେବି। ତ ବସେଇ ସାରିବା ପରେ ତାପରେ ଆସିକି ବେଡ଼୍ କ୍ଲିନ୍ କରିବି। ଆଉ ପନିର ତ ନେଇକି ଆସିଛି, ଭାବୁଛି ପନିର ବନେଇବି, କିନ୍ତୁ ଏତେ ଥକା ଥକା ଲାଗୁଛି, ତ ବନେଇବା ପାଇଁ ଇଚ୍ଛା ହେଉନି। ତ ଦେଖିବା କ'ଣ ବନଉଛି। ଆଉ ତ ଏବେ ମୁଁ ଚାଲିଲି, ତ ଭାତ ଡାଲମାଟା ଆଗ ବସେଇ ନେବି, ତାପରେ ଯେଉଁ ବେଡ଼୍ କ୍ଲିନ୍ କରିକି ତାପରେ ଦେଖିବା କ'ଣ ବନଉଛି, ପନିର ବନଉଛି କି ବନଉନି। ଆଉ ତ ବାକି ନା ସାଙ୍ଗମାନେ, କଥା କହିଲା ବେଳେ ଯେଉଁ ବହୁତ ପେନ୍ ହେଉଛି, କାହିଁକି ନା ମାନେ ଓଠ ପୁରା ଡ୍ରାଏ ହେଇଯାଇଛି। ତ ସେ କହିଲେ କି ବର୍ଷା ଲାଗି ନା ଟିକେ ଇନଫେକ୍ସନ୍ ହେଇଛି, ତ ସେଥିଲାଗି ଏମିତି ହିଁ ହେଇଛି। ତ ମେଡ଼ିସିନ ତ ଦେଇଛନ୍ତି 10 ଦିନ ପାଇଁ, ତ 10 ଦିନ ପାଇଁ ମେଡ଼ିସିନ ଖାଇବା, ଦେଖିବା କ'ଣ ହେଉଛି। ଆଉ ତ ବର୍ଷା ଲାଗି ଏମିତି ଇନଫେକ୍ସନ୍ ହେଇଛି ବୋଲି ହିଁ କହିଲେ। ତ ଏବେ ମୁଁ ଚାଲିଲି, ତ ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି। ଆଉ
ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ତ ଆପଣମାନଙ୍କୁ କହିଥିଲି କି ଭାତ ଡାଲମା, ତ ଭାତ ଡାଲମା ତ ବସେଇଥିଲି। ଭାତ ତ ରେଡ଼ି ହେଇଗଲାଣି, ଆଉ ଡାଲମାଟା ଏବେ ତ ସିଝିବା ପାଇଁ ପ୍ରେସରରେ ମୁଁ ଛାଣି ନେଇଛି। ତ ସିଟି ଦୁଇଟା ଆସିଲା ପରେ ସିଝିଯିବ। ତ ତାପରେ ଏଇଠି ମୁଁ ଆସିଗଲି ଯାହାକି ପନିର। ତ ପନିର ସାଙ୍ଗମାନେ, ମୁଁ ବିନା ପିଆଜ ରସୁଣ ବନେଇବି। ତ ମୁଁ ବିନା ପିଆଜ ରସୁଣ କେମିତି ବନାଏ, ତାହା ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଆପଣମାନେ ଓଷା ବ୍ରତରେ ଆରାମସେ ବନେଇ ପାରିବେ। ତ ପ୍ରଥମେ ନା ସାଙ୍ଗମାନେ, ମୁଁ 2 ଚାମଚ ତେଲ ଦେଇଥିଲି, ତାପରେ କିଛି ବାଦାମ ଆଉ କାଜୁକୁ ଦେଇଥିଲି। ତ ତାପରେ ଅଦା କଞ୍ଚା ଲଙ୍କାକୁ ଫ୍ରାଏ କରିଥିଲି। ତାପରେ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇକି ତ ପୁରା ଭଲ ଭାବରେ ଫ୍ରାଏ କଲା ପରେ, ଟିକେ କଲର୍ ଚେଞ୍ଜ ହେଇଯିବା ପରେ ମୁଁ ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଲି। ତ ସେଇ ଯେଉଁ ମାନେ କଡ଼େଇରେ ମୁଁ ପନିର କାଟି ରଖିଥିଲି, ସେ ପନିରକୁ ଏବେ ଫ୍ରାଏ ହେବା ପାଇଁ ଛାଣିନେଲି। ତ ଏଇଠି ନା ସାଙ୍ଗମାନେ ଦେଖିପାରୁଥିବେ, ପନିରକୁ ଏବେ ଫ୍ରାଏ ହେବା ପାଇଁ ଛାଣି ନେଇଛି। ତ ଏହାପରେ ନା ସାଙ୍ଗମାନେ, ଯେଉଁ ମସଲାକୁ ଫ୍ରାଏ କରିକି ରଖିଥିଲି, ତ ସେଇ ମସଲାରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଗରମ ମସଲା, ତାପରେ ସବଜି ମସଲା, କସ୍ତୁରୀ ମେଥି, ପନିର ମସଲା, ହଳଦୀ ପାଉଡ଼ର, ଅଳ୍ପ ଟିକେ ପାଣି ଦେଇକି ତ ଏବେ ନା ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏ ଭିତରେ ପନିର ବି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ତ ଏବେ ପନିରଟାକୁ ମୁଁ ବାହାର କରିନେଉଛି, ତାପରେ ଏବେ ମସଲା କଷିବି। ଆଉ ତ ସାଙ୍ଗମାନେ, ପନିରଟାକୁ ବାହାର କଲା ପରେ ଏଥିରେ ମୁଁ କଢ଼େଇରେ ଆଉ 2 ଚାମଚ ଯେଉଁଟାକି ରିଫାଇନ୍ ତେଲ ଦେଲି। ତ ତେଲ ଗରମ ହେଇଯିବା ପରେ ତ ଏଇଠି ନା ସାଙ୍ଗମାନେ, ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇ ମସଲାକୁ ଏବେ ଦେଲି। ତ ମସଲା ଦେଲା ପରେ ନା ସାଙ୍ଗମାନେ, ତ ଅଳ୍ପ ଟିକେ ପାଣି, ମାନେ ଯେଉଁ ବ୍ଲେଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇକି ତ ଏଇଠି ସେଇଥିରେ ମାନେ ମସଲାରେ ଦେଇଦେଲି। ତ ମସଲାରେ ଦେଲା ପରେ ଭଲ ଭାବରେ ମିଶାଇକି ଏଥିରେ ନା ଯେହେତୁ ମୁଁ ଲୁଣ ଆଡ଼୍ କରିନଥିଲି, ତ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିକି ତ ଏବେ ମସଲାକୁ କଷି ହେବା ପାଇଁ ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ିନେଲି। ତ ମସଲା କଷିବା ଭିତରେ ନା ସାଙ୍ଗମାନେ, ମୁଁ ଏଇଠି ଏବେ ଆସିଗଲି ଯାହାକି ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଆଜି ବେଡ଼ସିଟ୍ର ମାନେ ବାରିଥିଲା କି ଚେଞ୍ଜ କରିବାର, ମର୍ଣ୍ଣିଂରେ ଯେହେତୁ କରିପାରିନଥିଲି, ତ ଏବେ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି। ଆଉ ବେଡ଼ସିଟ୍ ଚେଞ୍ଜ କରିକି ଆଉ ଗୋଟେ ବେଡ଼ସିଟ୍ ଏବେ ପକାଇନେଲି।
ତ ସାଙ୍ଗମାନେ, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହଁ ସାଙ୍ଗମାନେ, ଯଦି କିଛି ଭୁଲ ରହିଯାଇଥାଏ, ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ଏଇଠି ନା ସାଙ୍ଗମାନେ, ମୁଁ ବେଡ଼ସିଟ୍ କ୍ଲିନ୍ କରିବା ଭିତରେ ତ ମସଲା ବି ରେଡ଼ି ହେଇଥିଲା। ମାନେ 5 ମିନିଟ୍ ଭିତରେ ହିଁ ମସଲା ରେଡ଼ି ହେଇଗଲା, ଯେହେତୁ ମସଲାକୁ ମୁଁ ଫ୍ରାଏ କରିଦେଇଥିଲି। ତ ବାସ୍, ରେଡ଼ି ହେଇଯିବା ପରେ ଏଇଠି ମୁଁ ଯେଉଁ ପନିରକୁ ଫ୍ରାଏ କରିକି ରଖିଥିଲି, ତ ପନିରକୁ ଏଇଠି ଦେଇଦେଲି। ତ ପନିରକୁ ଦେବା ପରେ 2 ମିନିଟ୍ ପୁଣି କଷିଥିଲି। ତ ପନିର ସହିତ ମସଲାକୁ କଷିଲା ପରେ ଏଇଠି ନା ଗରମ ପାଣି, ମୁଁ ଯେତିକି ମାନେ ଗ୍ରେଭି ରଖିବି ସେତିକି ହିସାବରେ ଗରମ ପାଣି ଏଠି ଦେଇଦେଲି। ତ 2 ମିନିଟ୍ ପାଣିକୁ ଫୁଟିବା ପାଇଁ ଛାଡ଼ିଲି, ତାପରେ ରେଡ଼ି ହେଇଯିବ।
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା କି 1 ବାଜିବାକୁ ଆଉ ରହିଲା 15 ମିନିଟ୍। ଆଉ 15 ମିନିଟ୍ ପରେ ଗୁନୁ ମାମା ଆସିଯିବେ। ତା ପୂର୍ବରୁ ମୋର ସବୁ କାମ କମ୍ପ୍ଲିଟ୍ ସରିଲା। ଆଉ ବେଡ଼୍ ତ କ୍ଲିନ୍ କରିଦେଲି, ଆଉ ବର୍ତ୍ତନ ଯାହା ଥିଲା ସବୁ କ୍ଲିନ୍ କରିନେଲି, ଆଉ ଲଞ୍ଚ ତ ବନେଇଦେଲି, ଆଉ ତା ସହିତ କ୍ଷୀରଟାକୁ ବସେଇ ଦେଇକି ଆସିଛି ଯାହାକି ଗରମ ହେବା ପାଇଁ। ତ ଏଇଠି ଆସିକି ଏବେ ଜଷ୍ଟ ମାନେ ଟିକେ ରେଷ୍ଟ ନେଉଥିଲି, କାହିଁକିନା ଯେହେତୁ ସକାଳୁ ମୋତେ ଗୋଟେ ମିନିଟ୍ ରେଷ୍ଟ ନଥିଲା, ତ ଟିକେ ରେଷ୍ଟ ନେଉଛି। ତାପରେ ଗୁନୁ ମାମା ଆସିଯିବେ, ତ ଗୁନୁ ମାମାଙ୍କର ସବୁ କାମ ପୁଣି କରିବାକୁ ପଡ଼ିବ। ଆଉ ଏବେ ନା ସାଙ୍ଗମାନେ, ମୌସମ ଟିକେ ପୁଣି ଚେଞ୍ଜ ହେଇଗଲାଣି। ତ ଆଜି ତ ହାଲକା ହାଲକା ଟିକେ ଖରା ଆସିଥିଲା, ତ ମୁଁ ଭାବିଲି କପଡ଼ା ସବୁ କ୍ଲିନ୍ କରିଦେବି ବୋଲି ଭାବିକି ଜଷ୍ଟ ଏବେ ୱାସିଂ ମେସିନ୍ରେ ସବୁ ଭରିଗଲେ, କିନ୍ତୁ ମୌସମ ପୁରା ଚେଞ୍ଜ ହେଇଗଲାଣି। ଏବେ ଭାବୁଛି କି କ୍ଲିନ୍ କରିବି କି କରିବିନି, କିନ୍ତୁ ଯେହେତୁ 2 ଦିନ ହେଇଗଲାଣି କପଡ଼ା, ତ ବହୁତ ସାରା କପଡ଼ା ହେଇଗଲାଣି, ତ ଭାବୁଛି କ୍ଲିନ୍ କରିଦେବି। ସେ ରୁମ୍ରେ ସେମିତି ହିଁ ଶୁଖେଇବି। ଆଉ ଆଜି ତ ମୌସମ ଯାହା ମାନେ ଦେଖାଉଥିଲା କି ଭଲ ମୌସମ ଦେଖାଉଥିଲା ଯେଉଁଟାକି ନେଟ୍ରେ, ତ କାଲି ବି ଅଛି କି ବର୍ଷା ଏଠି ପୁରା ଦିନଟା ସାରା ଦେଖାଉଛି। ତ ଦେଖିବା କ'ଣ ହେଉଛି, କିନ୍ତୁ ମୁଁ କପଡ଼ା ଆଉ ରଖିବିନି, ଆଜି ହିଁ କ୍ଲିନ୍ କରିନେବି। ଆଉ ତ ସାଙ୍ଗମାନେ, ଆଉ ମୁଁ ଚାଲି ଟିକେ ରେଷ୍ଟ ନେଇଯାଉଛି, ଗୁନୁ ମାମା ଆସିଲା ପରେ ଦେଖା ହବା।
ତ ସାଙ୍ଗମାନେ, ଗୁନୁ ମାମା ଏବେ ସ୍କୁଲରୁ ଆସିଯାଇଛନ୍ତି। ଆଉ ଏଠି ନା ସାଙ୍ଗମାନେ ଆସିଲା ପରେ ମୋତେ ଦେଖାଉଛନ୍ତି କି ମାମା ଦେଖ। ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା, ଗୁନୁ ମାମାଙ୍କ ସ୍କୁଲ ଅଫ୍ ଥିଲା, ତ ତାଙ୍କ ଫ୍ରେଣ୍ଡ ତାଙ୍କୁ ନା ମାନେ ଦେଇପାରିନଥିଲେ ମାନେ ଫ୍ରେଣ୍ଡସିପ୍ ଡେର ଗିଫ୍ଟ, ତ ଆଜି ଦେଲେ। ତ ସେ ମୋତେ ସେଇଟା ନେଇକି ଆସିକି ଦେଖାଇଲେ। ଆଉ ତା ସହିତ ନା ସାଙ୍ଗମାନେ, ଆଖି ଟେଷ୍ଟ ଆଜି ହେବାର ଥିଲା, ତ ସେଥିଲାଗି ନା ସାଙ୍ଗମାନେ, ମାନେ ତାଙ୍କ ସ୍କୁଲରୁ ମେସେଜ୍ ଆସିଥିଲା, ଯେଉଁଟାକି ମୁଁ ଚେକ୍ କରିନଥିଲି। ଆଉ ଯେହେତୁ ନା ସାଙ୍ଗମାନେ, ଏଇଟା ମର୍ଣ୍ଣିଂରେ ଆସିଥିଲା, ତ ମର୍ଣ୍ଣିଂରେ ମୁଁ ଟିକେ ବିଜି ରହୁଛି, ତ ସେଥିଲାଗି ମୁଁ ଚେକ୍ କରିପାରିନଥିଲି। ଆଉ ସବୁବେଳେ ତାଙ୍କର ନା ମାନେ ଗୋଟେ ଦିନ ପୂର୍ବରୁ ହିଁ ମେସେଜ୍, ମାନେ ଇଭିନିଂରେ ମେସେଜ୍ କରନ୍ତି, ତ ସେଥିଲାଗି ରାତିରେ ମୁଁ ଶୋଇବା ପୂର୍ବରୁ ହିଁ ଦେଖି ଚେକ୍ କରିଦିଏ। କିନ୍ତୁ ଯେହେତୁ ବର୍ଷା ଲାଗି ମେସେଜ୍ କରିନଥିଲେ, ମର୍ଣ୍ଣିଂରେ କରିଥିଲେ, ତ ଚେକ୍ ହେଇନଥିଲା। ତ ସେଇଟା କହିକି ଗୁନୁ ମାମାଙ୍କୁ ମୁଁ ବୁଝେଇଦେଲି। ତ ତାପରେ ନା ସାଙ୍ଗମାନେ, ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଫ୍ରେଶ୍ କରିକି ତାଙ୍କୁ ଲଞ୍ଚ କରିଦେବି। ଆଉ ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।